ମୋ ବାହାଘରକୁ ମୋ ଶ୍ୱଶୁର ଘର ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଥିଲେ। ମୁଁ ପୁଣି ମୋ ବାହାଘର ହେଲା ଟାଇମ୍ରେ ମୋ ପାଖରେ 5 ପଇସା ନଥିଲା। ମୋ ଶ୍ୱଶୁର ଜାଣିଛି, ମୋ ଶାଶୁ ଜାଣିଛି, ତା ମାଉସୀ ଜାଣିଛି, ପ୍ରଭାତ ଯେଉଁ ବି ଜାଣିଛି, ପ୍ରଭାତର ମା' ବି ଜାଣିଛି ମୋ ପାଖରେ ପଇସା ନଥିଲା ବାହାଘର ଟାଇମ୍ରେ। ଯେତେବେଳେ ବାହାଘର ହେଲି, ମୋର ଯେତେବେଳେ ବାହାଘର ଠିକ୍ ହେଲା, ମୁଁ ପଇସା ନଥିବାରୁ ମୁଁ କହିଲି ଯେ ମୁଁ ମନ୍ଦିରରେ ବାହାଘର ହେବି। ମୋ ଶ୍ୱଶୁର ଶାଶୁ ସବୁ କହିଲେ, ମୋର ଗୋଟିଏ ଝିଅ, ମୁଁ କାହିଁକି ମନ୍ଦିରରେ ବାହାଘର ହେବୁ? ତୁ ବାହାଘର ହ, ବାହାଘର ହୁଅ, ଯେମିତିଆ ବାହାଘର ହେଉଛନ୍ତି ସମସ୍ତେ। ବାହାଘର ହେବା ପରେ ମୋତେ ମୋ ଶ୍ୱଶୁର ଘର ଜାଗା ଦେବେ ବୋଲି କହିଲେ। ମୁଁ ଜାଗା ମନା କଲି। କହିଲି, ମୋତେ ଦିଅ, ମୁଁ ବାହାଘର ହେଇଯିବି। ମୁଁ ବାହାଘର ହେଲା ପରେ ମୋ ସ୍ତ୍ରୀକୁ ଦେଇଥିଲି ମଙ୍ଗଳସୂତ୍ର, ମୁଦି, ପ୍ଲସ୍ ଲୁଗାପଟା ସବୁ କରିକିନି ତାଙ୍କ ଘରକୁ ଗଲା 70,000 ଟଙ୍କା। ପ୍ଲସ୍ ବାହାଘରରେ ମୁଇଁ ଗାଡ଼ି ହାଡ଼ି ସବୁ ମୁଁ କରିଥିଲି। ମୋତେ କ'ଣ 20-30 ହଜାର ବାହାଘର ହେଲା। ମୁଁ କରଜ କରିଥିଲି 50,000 ଟଙ୍କା। ସେ କରଜ 2.5 ବର୍ଷ ଭିତରେ ମୁଁ ସୁଝିଲି ବି। ସେଟା କରଜ ସୁଝିଛି, ମୁଁ କରଜ ସୁଝିଛି। ମୋ ଝିଅ ହେଲା ଯେ ମେଡ଼ିକାଲରେ ବି ପଇସା ଦେଇଛି 40-50 ହଜାର ସବୁ। ମୁଁ କୁଆଡ଼ୁ ଆଣିବି ପଇସା? 2 ବର୍ଷ 2.5 ବର୍ଷ ଭିତରେ ମୁଁ କେଉଁଠୁ ଆଣିବି? ମୋତେ ଯଦି କହୁଛନ୍ତି ମଦ ପିଉଛି, ମୁଁ ସବୁ ଏତେ ପଇସା କେମିତି କେଉଁଠୁ ଆଣିକିନି ଆଣିବି? ମୁଁ କ'ଣ ଚୋରି କରିବି, ହେରେ କରିବି? ଝିଅର ମେଡ଼ିକାଲରେ ପଇସା ଖର୍ଚ୍ଚ ହେଲା। ମୋ ସ୍ତ୍ରୀ ପେଟରେ ଥିଲା ଝିଅ, ସେତେବେଳେ ଚେକଅପ୍ରେ 5,000 ଟଙ୍କା ନାଖେ ଖର୍ଚ୍ଚ ହେଉଥିଲା। ପ୍ଲସ୍ ମୋ ସ୍ତ୍ରୀ ଗାଁକୁ ଯେତେ ଥର ଯିବ, ମୁଁ ସେତେ ଥର କାର୍ ଭଡ଼ା କରିକିନି ବି ଦିଏ। ମୋ ସ୍ତ୍ରୀକୁ ମୁଁ ସବୁ କିଛି କପଡ଼ା ଫପଡ଼ା ସବୁ ମୁଁ କିଣିକିନି ଦେଇଛି। ଯେତେ ଯଦି ଦେଇଥିବି, ତାକୁ ସେ ନିଜେ ହିଁ କହିବ ଯେ ମୁଁ କ'ଣ ଦେଇଥିବି କି ନ ଦେଇଥିବି। ମୋତେ ଏତେ ଦେଲା ପରେ ମୁଁ କେଉଁଠୁ ପଇସା ଆଣିବି? ମୋର ଦରମା ତ 12,000, ମୁଁ କେଉଁଠୁ ପଇସା ଆଣିବି? ମୁଁ ଯଦି ଉଡ଼ା ଭାସ୍ତ୍ରିଆ ହେଇଯାଇତି କି ମଦ ପିଉଥାଇତି, ମୁଁ ତ ଯେଉଁ ବାହାଘରରେ ପଇସା ଆଣିଥିଲି 50,000 ଟଙ୍କା, ମୁଁ ସୁଝିଲି। ଝିଅର ମେଡ଼ିକାଲରେ ଖର୍ଚ୍ଚ ହେଲା 40-50 ହଜାର, ମୁଁ ସେଥିରେ ବି ଦେଲି। ପ୍ଲସ୍ ଝିଅର ଏକୋଇଶିଆ କଲି, 15-16 ହଜାର ଖର୍ଚ୍ଚ ହେଲା, ମୁଁ ଦେଲି। ପ୍ଲସ୍ ଝିଅର ଜନ୍ମଦିନ କଲା, ପଇସା ସରିଲା 1500 15-16 ହଜାର ଟଙ୍କା, ସେଥିରେ ବି ଖର୍ଚ୍ଚ କରିଛି। ପ୍ଲସ୍ ଯେତେ ଥର ଗାଡ଼ି ଯାଇଛି, ସବୁଥର କାର୍ରେ ମୁଁ ଭଡ଼ା କରିକି ନେଇଛି। ସେଣା ବେଡ଼ା ଗାଁ ଲୋକ ବି ଶୁଣିଥିବେ, ସବୁ ଦେଖିଥିବେ ଯେ କାର୍ ଭଡ଼ା କରିକି ନେବା ଆଣିବା ସବୁ କରିବା କରୁଛି। ମୁଁ 2.5 ବର୍ଷ ଭିତରେ କେଉଁଠୁ ପଇସା ଆଣିବି? ପ୍ଲସ୍ ମୋର କେତେବେଳେ କପଡ଼ା ପତର, ଚପଲ, ଭଲ ମନ୍ଦ ସବୁ ଅଛି। ବାହାର ଜାଗାରେ ମୋତେ କିଏ ଦେବ? ମୁଁ ଏହି ପଇସାରେ ସବୁ କରିବି। ପ୍ଲସ୍ ମୁଁ କେଉଁଠୁ ପଇସା ଆଣିବି? ଏହି ଯୋଗୁଁ ମୁଁ ମରିବା ଆଗରୁ ବି ଭିଡ଼ିଓ କରିକି ଛାଡ଼ିବି, ସମସ୍ତଙ୍କୁ ଛାଡ଼ୁଛି। ମୋ ସତ କଥା କହିକିନି ମରିବି। କେହି ମରିବା ଆଗରୁ ମିଛ କଥା କେହି କୁହନ୍ତିନି। ଯଦି ମିଛ କଥା କହୁଥିବି ମୁଁ, ଭଗବାନ ହିଁ ଅଛନ୍ତି, ମୋତେ ଉପରେ ହିଁ ବହୁତ ଟର୍ଚର୍ କରିବେ। ମୋ ମୋର ଦାୟୀ ହେଲା ମୋ ଶାଶୁ, ତା ମୋ ମାଉସୀ ଶାଶୁ, ମୋ ଶ୍ୱଶୁର, ସେଇ ତିନି ଜଣ ଯାକ। ମୋ ତାଙ୍କ ଯୋଗୁଁ ହିଁ ମୁଁ ମରିବି। ମୋ ସ୍ତ୍ରୀ ମୋ ପାଇଁ ଭଲ। ମୋ ସ୍ତ୍ରୀକୁ ସେମାନେ ଓଲଟା ସୁଲଟା କହିବାରୁ ମୁଁ ହିଁ ରାଗେ, ମୁଁ ହାର କରେ। ମୋ ସ୍ତ୍ରୀ ମୋବାଇଲରେ ମୁଁ ରେକର୍ଡ଼ିଂ ସିଷ୍ଟମ୍ କରିଥିଲି। ମୋ ଶାଶୁ ଯାହା କୁହନ୍ତି କୁହେ ମୋ ସ୍ତ୍ରୀକୁ, ମୁଁ ଶୁଣିବାରୁ ମୋ ରାଗ ହୁଏ। ମୁଁ ରାଗ ହେଲା ପରେ ମୁଇଁ ତାକୁ ବି ଚଡ଼ ଚାପରେ ଦେଇଛି। ମୋତେ ଏତେ ଟେନସନ୍ ଦେବାରୁ ହିଁ ମୁଁ ତାକୁ ଚଡ଼ ଚାପରେ ଦିଏ, ନହେଲେ ମୁଇଁ ବାଡ଼େଇବା ନାଗି ତାକୁ ମୁଁ ବାଡ଼େଇବା ନାଗି ଚାହେଁନି, ବାଡ଼େଇ ନଥାଇତି ମୁଁ। ଏନେ ଯେତେବେଳେ ହେବ ମୋର ଖାଲି ଭୁଲ, ମୋର ଭୁଲ। ମୁଁ ଗାଁକୁ ତ ଯାଉନି, ମୋ ଘରକୁ, ମୋ ଶ୍ୱଶୁର ଘର ଘରକୁ ମୁଇଁ ବି ଏଭଳିଆ ମାସେ 2 ମାସରେ ଥରେ ଯିବି ଆସିବି। ଯେତେବେଳେ ଯାଏ ମୋ ଶଳା ସହିତ ମଦ ପିଏ, ମୁଇଁ ପଇସା ଦିଏ ମୋ ଶଳାକୁ ମଦ ଆଣ ମଦ। ମୋ ଶଳାକୁ ମୁଁ 2 ଜଣ ଯାକ ଆଣୁ ପିଉ ମଦ, ପ୍ଲସ୍ 2 ଜଣ ଯାକ ପିଉ। ମୁଁ ଯେଉଁଦିନ ମୋ ସ୍ତ୍ରୀର ମୋତେ କହିଲେ ଯେ ଗୋଟେ ଲୁଗା ଦେଇ ଦେଇଛୁ, ପୁରୁଣା ଲୁଗାଟେ କାହାକୁ ଗୋଟେ, ମୁଁ କାହିଁକି ପୁରୁଣା ଲୁଗାଟେ ଦେବି? ମୁଇଁ ତ ପଇସା କମାଉଛି, ଯାହାକୁ ଦେବି ନୂଆ ଲୁଗାଟେ ଦେବି।
ସେଦିନ ମୋତେ ଏଇ କଥା ପ୍ରଭାତ ଦଦା କହିବାରୁ ମୁଇଁ ମଇଦ୍ରପୁର ଛକରେ ଥିଲି। ମଇଦ୍ରପୁର ଛକରୁ ତେଲିଭୂଇଁ ଯାଇଥିଲୁ। ସେଠି ତାପରେ ପ୍ରଭାତ ଦଦାକୁ ମୁଁ ମଦ ପିଉଥିଲୁ। ପ୍ରଭାତ ଦଦା ମୋତେ କହିବାରୁ ମୁଁ ତାପରେ ରାଗିକି ଆହୁରି ମଦ ପିଇଦେଲି। ମଦ ପିଇଲା ପରେ କାଉଣ୍ଟର ପାଖକୁ ଗୋଟେ ବ୍ରିଜା ଗାଡ଼ିରେ ଆସିଲେ, ଚାରିଜଣ ଥିଲେ। ମୋତେ ଚସ୍ତ ନିଶା ହେଇଯାଇଥିଲା। ସେମାନେ ମୋତେ ଓଲଟା ସୁଲଟା କହନ୍ତୁ କି ମୁଇଁ ଉଲଟା ସୁଲଟା କୁହେ, ମୋତେ ଗୋଟେ ହେଦରୁ ଚାପଡ଼ଟେ ମାରିଦେଲା। ମାରିଦେଲା ପରେ ମୁଁ ମଦ ନିଶାରେ ହେଠୁ ତାପରେ ମୋତେ ପଳେଇଲା। ଯେତେବେଳେ ମୁଁ ଥାନାରେ ଯାଇକି କହିଲି ଯେ ମୋଠୁ ଗୋଟେ ଚେନ୍ଟେ ଛଡ଼େଇ ନେଇଛନ୍ତି। ମୁଁ ଯେଉଁ ଚେନ୍ ଛିଡ଼େଇବା କଥା କହିଛି, କ'ଣ ପାଇଁ କହିଛି? ମୋତେ ସେମାନେ କାହିଁକି ବାଡ଼େଇକିନି ଗଲା ବୋଲି। ମୁଇଁ ନିଶାରେ ଥିଲି, ମୁଇଁ ଉଲଟା ସୁଲଟା ବି ଗାଳି ବି କରିନି କି କାହାକୁ କିଛି କହିନି। ମୋତେ ଯେହେତୁ ବାଡ଼େଇ ଦେଲା, ମୁଁ ତାକୁ ଧରିବି ବୋଲି ମୁଇଁ ମିଛରେ କହିଲି ମୋଠୁ ଚେନ୍ଟେ ଛଡ଼େଇ ନେଇଛି। ମୁଁ ଜାଣିନଥିଲି ଯେ ମୋତେ ଏଇଭଳିଆ କରିବେ ମଇଦ୍ରପୁର ଫାଣ୍ଡିବାଲା, ମୋ ଶ୍ୱଶୁରକୁ ମୋ ଶଳାକୁ ଡାକିବେ ବୋଲି। ମୋ ଶଳା ଶ୍ୱଶୁର ହେଡ଼େ ବି ରାଜି ହେଲେନି। ମୋର ରାଗ ବଢ଼ି, ରାଜି ନ ହେବାରୁ ମୁଁ ନିଶାରେ ଥିଲି, ମୋର ରାଗ ବଢ଼ିଗଲା। ରାଗ ବଢ଼ିଗଲାରୁ ମୁଁ ସେଦିନ ରାତିକି ମୁଁ ଆହୁରି ମଦ ପିଇ ମୁଁ କଟକ ପଳେଇ ଆସିଲି ମୋ ଶ୍ୱଶୁର ଘରକୁ। ମୁଁ ବହୁତ ଗାଳି କରିଛି ମୋ ଶ୍ୱଶୁରକୁ ବି। ମୋ ଶ୍ୱଶୁର ମୋତେ କହିଲା, ତୋତେ ଆଖି ଫୁଟେଇ ଦେବି, ମୋ ଝିଅକୁ ରଖିବି ଦେବି, ତୋତେ ଛୋଟା କରିଦେବି, ହେରା କରିଦେବି, ମୋତେ କହିଛି। ଯେହେତୁ ମୁଁ ଭୁଲ କରିଛି, ସେ କହିଛନ୍ତି ଏଇଟା ଠିକ୍ ଅଛି। ତାପରେ ଜନ୍ମଦିନରେ ମୋ ଶାଶୁକୁ ଡାକିଲି, ଆସ ତମେ ମୋ ଝିଅ ଜନ୍ମଦିନକୁ। ମୋ ଝିଅ ଜନ୍ମଦିନ 3 ଦିନ ଥିଲା, ମୋ ଶାଶୁକୁ ଫୋନ୍ କରିଦେଲି। ମୋ ଶାଶୁ କହିଲା, ଲିଟୁନୁ ଗୋଟେ ଗାଡ଼ି ନେଇକି ଯାଉଛି, ତା ବାପା ଗୋଟେ ଗାଡ଼ି ନେଇକି ଯାଉଛି, ସେମାନେ କେମିତି ଯିବେ, ଆମର କାମଧାମ ଅଛି। ମୁଁ ହେଠୁ ତାପରେ କିଛି ନ କହିପାରିବାରୁ ମୋ ଶାଶୁ ହେଠୁ ତାପରେ ମୋତେ କହିଲା ଯେ ତୁମ ଝିଅ ଚୁଟି ପକାଇ ଆସିଲେ ଆମେ ଏଠି ଦେଖିଦେବୁ। ମୁଇଁ ମୋ ଏଇ କଥା ନେଇକି ମାଉସୀକି କହିଲି, ତା ମୋ ସ୍ତ୍ରୀର ମାଉସୀକୁ। ମୋ ସ୍ତ୍ରୀର ମାଉସୀକୁ କହିବାରୁ ମୋ ସ୍ତ୍ରୀର ମାଉସୀକୁ ମୁଁ କହିଲି, ମାଉସୀ ଏଇଭଳିଆ ଏଇଭଳିଆ କହୁଛନ୍ତି ମୋ ଶାଶୁ। ମୋ ମାଉସୀ ଶାଶୁ କହିଲା, ତମେ ଚିନ୍ତା କରନି, ମୁଁ କହିବି, ସେମାନେ ଆସିବେ ଆସିବେ ଆସିବେ। ମୁଁ କହିଲି, ମାଉସୀକି କହିଲି, ସୁନା ଗହଣାରେ ଆଣିବ, ମୋର ବାବୁ ଘର ଏକା ପାର୍ଟି ଫାଟି ହେଉଛି, ଲୋକ ସବୁ ଆସିବେ, ସୁନା ଗହଣା ଲଗେଇବା ପାଇଁ ଆଣିବ। ମାଉସୀ କହିଲା, ହଁ ଆସିବେ, ତମେ ଚିନ୍ତା କରନି। ଯେଉଁଦିନ ଝିଅର ଜନ୍ମଦିନ ହେଲା, ସେଇଦିନ ମାଉସୀ କହିଲା, ତୁ କହିନ, ତମେ ତମ ଶାଶୁକୁ, ତମେ କାହାକୁ କହିନ। ମୁଁ ହେଠୁ ତାପରେ ମିଛଟିରେ କହିଲି ଯେ ମୁଁ ଏଇ କଥା ସବୁ ରେକର୍ଡ଼ିଂ କରିକିନି ମାଉସୀ ରଖିଛି, ମୋ ଶାଶୁକୁ କହିଛି କି ନ କହିଛି। ମୋ ଶାଶୁ ହେଠୁ ତାପରେ ତା ସୀମାର ଅପାକୁ କହିଲା ଯେ ମଙ୍ଗିଲା, କହିଲା ହଁ କହିଛି। ହେରା କହିବାରୁ ମୋର ଜନ୍ମଦିନ ସରିଲା ଭଲରେ। ଯେତେବେଳେ ମାଉସୀ ଆସିଲା, ମାଉସୀ ଆସିଲା ପରେ ମୁଁ ମାଉସୀକୁ କହିଲି। ମାଉସୀ କହିଲା ଯେ ସେମାନେ ନ ଆସନ୍ତୁ, ଆମେ ଆସୁଛୁ, ଠିକ୍ ଅଛି। ମୁଇଁ ମୋ ସ୍ତ୍ରୀକୁ ମନା କଲି, କହିଲି ଯେ ତମ ଘର ଲୋକ ସହିତ କଥା ହେବନି। ମୁଁ ଯେହେତୁ ରାଗରେ ଅଛି, ମୁଁ ସବୁ ମୋ ଝିଅର ଜନ୍ମଦିନରେ ଖାଇବା ବନେଇବା, ବାସନକୁସନ ମାଜିବା, ଘର ହେରା କରିବା ସବୁ। ମୋ ସ୍ତ୍ରୀ ଜନ୍ମଦିନରେ କିଛି କାମ କରିଲାନି, କାହିଁକି ନା ସେ କହୁଥିଲା ଯେ ଜନ୍ମଦିନ ଝିଅର ବନେଇବାନି, କେକ୍ ଆଣିକିନି କାଟିଦେବା। ମୁଁ ଯେହେତୁ ଏଡ଼େ କଟକରେ ରହୁଛି, 7-8 ବର୍ଷ ହେଲାଣି ରହିଛି, ମୋର ସାଙ୍ଗସାଥି ଅଛନ୍ତି। ମୋ ଝିଅ ହେଇଛି ବୋଲି ମୁଁ ଜନ୍ମଦିନ ବନେଇବା ଲାଗି ଚାହୁଁଥିଲି। ମୋ ଜନ୍ମଦିନ ମୁଁ କରିଛି। ମୋ ଶାଶୁ କହିଲା ଯେ ତମେ ତ ଗାଁରେ କରିଛ, ପୁଣି କାହିଁକି ହେଟେ କରିବ? ମୁଇଁ ମୋ ଶାଶୁ କଥା ନ ଶୁଣିବାରୁ, ମୋ ଶାଶୁ ମୋତେ ମନା କରିବାରୁ ମୁଇଁ ଶୁଣିନଥିଲି। ମୁଇଁ ମୋର ଜନ୍ମଦିନ ବନେଇଲି। ଜନ୍ମଦିନରେ ମୋର 15-16 ହଜାର ଟଙ୍କା ଖର୍ଚ୍ଚ ହେଇଛି, ସବୁ କରିଛି। ମୋ ସ୍ତ୍ରୀକୁ ମୋ ମାଉସୀ ଶାଶୁ କଥା କରେଇଲା। ମୁଁ ସେତେବେଳେ କାମ କରିକି ଖାଇବା ପିଇବା, ଲାଷ୍ଟ ଟାଇମ୍ରେ ଯେତେବେଳେ କଥା କରେଇଲା, ମୋର ରାଗ ହେଲା ମୋ ସ୍ତ୍ରୀକୁ। ମୁଁ କହିଲି, ସେମାନେ ମୋ ଠିକି ଆସିଲେନି, ଆମେ ତାଙ୍କ ଭଲ ମନ୍ଦରେ ଯିବାନି, ଆମେ ତା ସହିତ କଥା ହେବାନି। ଯେହେତୁ ମୁଁ ରାଗରେ ଥିଲି, ମୋ ସ୍ତ୍ରୀ ମୋ ସହିତ ଯୁକ୍ତି କଲା, ମାଉସୀ ଯୁକ୍ତି କଲା। ସେଇ ଘର ମାଲିକ ଘର କହିଲେ, ଏତେ ତମର ଥାଇକିନି କହୁଛ ଯେ ଏତେ ଏଟା ଅଛି ସେଟା ଅଛି। ଘର ମାଲିକ ଘର ତାଙ୍କର ଗୋଟେ ଜନ୍ମଦିନ କରୁଛି, ସତ୍ୟନାରାୟଣ ପୂଜା କରୁଥିଲି, ସବୁ କରିଥିଲି। ସେମାନେ ନ ଆସିବାରୁ ମୁଁ ରାଗିଥିଲି। ମୋ ଶ୍ୱଶୁର ଘର ଘରକୁ ସବୁ ତାର ବୋବା ହେକା ସବୁ ଆସିଥିଲେ, ମୋତେ ବୁଝେଇଥିଲେ। ବୁଝାମଣା ଠିକ୍ ଥିଲା।
ମୋ ସ୍ତ୍ରୀ ତା ମା' ସହିତ କଥା ହେଲେ ମୋତେ ଚିଡ଼ ମାଡ଼େ। ତା ମା' ଯେଉଁ କଥା କୁହେ, ମୋ ରେକର୍ଡ଼ିଂ ଥାଏ ମୋ ସ୍ତ୍ରୀ ମୋବାଇଲରେ। ତା ମା' ଭଲ କଥା କୁହେ ନାହିଁ, ସେ କୁହେ ଓଲଟା ସୁଲଟା କଥା। ମୁଁ ଏଇ ରେକର୍ଡ଼ିଂ ଶୁଣିକି ମୋତେ ରାଗ ହୁଏ ଯେତେବେଳେ, ସେ ମୋବାଇଲ ମୁଁ ଭାଙ୍ଗି ଦେଇଥିଲି। ଭାଙ୍ଗିଦେଲା ପରେ ମୋ ସ୍ତ୍ରୀ ମୋ ମୋବାଇଲରୁ ବି କଥା ହୁଏ। ମୁଁ ପାସୱାର୍ଡ଼ ମୋ ମୋବାଇଲରୁ ଚେଞ୍ଜ କରେଇ ଦେଇଥିଲି ତାକୁ। ପୁଣି ସେ ନିଜେ ନିଜେ ଜାଣିଦେଲା, ମୋ ସ୍ତ୍ରୀ ଜାଣିଦେଲା ପାସୱାର୍ଡ଼, ମୋ ମୋବାଇଲରୁ ବି କଥା ହୁଏ, ସବୁ କରେ। ଏସବୁ ଭିଡ଼ିଓ ବନେଇକିନି ମୁଁ ଗାଁ ଲୋକକୁ ଛାଡ଼ିବାର କାରଣ ହେଉଛି ଯେ ମୁଁ ମରିଯିବା ପୂର୍ବରୁ ମୋର ସବୁ ସତ କଥା କହିକି ମରୁଛି। ମୋ ଶାଶୁ ଶ୍ୱଶୁର, ମୋ ମାଉସୀ ଶାଶୁ ନାଗି ମୁଁ ମରିବା ନାଗି ମରୁଛି। ଯେଉଁ ମୋତେ କାହିଁକି ମୁଁ ନିନ୍ଦା ନେଇକିନି ମରିବି, ମରିଯିବି? ମୁଁ ନିନ୍ଦା ନେଇ ମରି ତ ଯିବି, ମୋତେ ନିନ୍ଦା କରିବେ କାହିଁକି? ହେଇ ଯୋଗୁଁ ସମସ୍ତଙ୍କ ପାଖକୁ ଗାଁରେ ଭିଡ଼ିଓ ଛାଡ଼ିଦେବି। ମୁଁ ତ କହିବାକୁ ନଥିବି, ହେଇ ଯୋଗୁଁ ଭିଡ଼ିଓ କରିକିନି ସମସ୍ତଙ୍କୁ ଛାଡ଼ୁଛି। ତ ଆପଣମାନେ ବିଚାର କରିବେ ଏଇସବୁ। ମୁଁ ତ ନଥିବି, ଏଇ କଥା ସବୁ ବିଚାର କରିବେ ଆପଣ। ମୁଁ ଯେହେତୁ ଥିଲି ମୋ ଘରେ, ବାହାଘର ହେଲା ପରେ ଝଗଡ଼ା ହେଲା। ମୋ ସ୍ତ୍ରୀ କି ମୁଁ ଝଗଡ଼ା ହେଲୁ, ମୋ ବାପା ସହିତ ଆମେ ଝଗଡ଼ା ହେଲୁ। ଝଗଡ଼ା ହେଇକି ମୋ ଶ୍ୱଶୁର ଘରକୁ ଆମେ ପଳେଇ ଆଇଲୁ ସ୍ୱାମୀ ସ୍ତ୍ରୀ। ମୋ ଘର ଲୋକ କହିଲେ ଯେ ଆମେ 3 ଦିନ, 3 ଦିନ ପରେ ମୋ ଘର ଲୋକ କହିଲେ ଯେ ତୋ ଜିନିଷପତ୍ର ଦାୟିତ୍ୱ ନେବୁନି, ହେରା କରିବୁନି। ସେତେବେଳେ ମୋ ଶ୍ୱଶୁର ମୋତେ କହିଲା ଯେ ତୁମେ ଜିନିଷପତ୍ର ଆଣିପକା ଆମ ଘରକୁ। ମୁଁ ତାଙ୍କ ଘରକୁ ନେଇ ଆସିଲା ପରେ ମୋ ଶ୍ୱଶୁର ଘର ମୋତେ ବହୁତ କଥା କହିଛନ୍ତି, ହେରା କରିଛନ୍ତି, କାମ କରୁନ, ହେରା କରୁନ। ମୁଇଁ ମୋ ସ୍ତ୍ରୀକୁ ନେଇକିନି ଆସିଲି କଟକ। ଥରେ ବି ବିଷ ଖାଇ ଦେଇଥିଲି। ଯେହେତୁ ମୁଁ ବିଷ ଖାଇଲି କ'ଣ ପାଇଁ ନା ମୋ ସ୍ତ୍ରୀ, ମୁଁ ବାହାଘର ହେଇଛି, ମୋ ସ୍ତ୍ରୀ ସହିତ କଥା ହେବା ନାଗି ବି ତା ବାପା, ତା ମା', ତା ମାଉସୀ ମନା କରିଦେବା କରିଦେବେ, କଥା କରେଇଦେବେନି ଠିରେ। ମୁଇଁ ବାହାରେ ରହିବି, ହେରା କହିବେ, ମୁଇଁ ବାହାରେ ରହିବି, ତାଙ୍କ ଘରକୁ ପଇସା ପଠେଇବି, ଏଇଟା କହୁଥିଲେ। ମୁଁ ସେଥିରେ ରାଜି ହେଲି ନାହିଁ। ରାଜି ନ ହେବାରୁ ମୁଁ କହିଲି ମୁଇଁ ବାହାରେ ନେଇକିନି ମୋ ସ୍ତ୍ରୀକୁ ରଖିବି। ମୁଁ ସେଠୁ ତାପରେ ଝଗଡ଼ା ହେବ, ବିଷ ଖାଇଲା ପରେ ମୁଁ କଟକ ମୋତେ ଛାଡ଼ିଲେ ରହିବା ନାଗି। ଆମେ ଦୁଇ ଜଣ ଯାକ ରହିଥିଲୁ ଭଲରେ। ମୋ ଝିଅ ପେଟରେ ରହିଲା। ଝିଅ ପେଟରେ ରହିଲା ପରେ ମୋ ଝିଅର ପେଟରେ ଚେକଅପ୍ ଫେକଅପ୍ରେ ବି ପଇସା ଖର୍ଚ୍ଚ ହୁଏ, ପ୍ଲସ୍ ମେଡ଼ିକାଲରେ ବି ପଇସା 40-50 ହଜାର ଟଙ୍କା ଖର୍ଚ୍ଚ ହେଲା। ପ୍ଲସ୍ ପେଟରେ ଦିଠାଣେ ମେଡ଼ିକାଲକୁ ନେଇଥିଲୁ, ଗୋଟେ ସାଉଥ୍ ପଏଣ୍ଟ, ପୁଣି ଗୋଟେ ଦେବୀ ନରସିଂହ ସିଟି ମେଡ଼ିକାଲ, ଏମିତିଆ ସବୁଆଡ଼ୁ ହେଇକିନି ପଇସା 50-55 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେବା ପରେ ମୁଁ କେଉଁଠୁ ଆଣିବି? ବାହାଘରରେ ପଇସା ଖର୍ଚ୍ଚ, ସବୁଥିରେ ପଇସା ଖର୍ଚ୍ଚ। 2 ବର୍ଷ 2.5 ବର୍ଷ ଭିତରେ ମୁଁ କେଉଁଠୁ ଏତେ ପଇସା ଆଣିବି? ମୁଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲି। ମୋର ଖାଉ, ଘର ଭଡ଼ା ଦେଉ, ସବୁ କରୁ, ତଥାପି ମୁଇଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ରଖିଥିଲି ଖର୍ଚ୍ଚ। ମୁଇଁ କମେଇକି ପଇସା କଷ୍ଟ କରିକି ରଖିଥିଲି। ସେଥିରେ ବି ମୁଇଁ କପଡ଼ା ପିନ୍ଧେ, ସବୁ କରେ। ମୁଁ କେଉଁଠୁ ଆଣିବି ପଇସା ଏତେ? ସେଇ ଯୋଗୁଁ ମୁଁ ଏ ଭିଡ଼ିଓ କରିକି ଗାଁ ଲୋକକୁ ସମସ୍ତଙ୍କୁ ଛାଡ଼ୁଛି। ମରିବା ଆଗରୁ କେହି ମିଛ କଥା କୁହନ୍ତିନି। ମୁଇଁ ଯଦି ମିଛ କହୁଥିବି, ଆପଣମାନେ ବିଚାର କରିବେ। ମୁଁ ନଥିବି ତ ଆଉ ବିଚାର କରିବେ, ପଛରେ କହିବେ। ମୁଁ ଯଦି ମରିବି, ମୋ ଶାଶୁ ଶ୍ୱଶୁର ତା ମାଉସୀ ନାଗି